ଆମେ ଆମର ଏଇ ବାଙ୍କି ବ୍ଲକ ପାଣିକୋରଡ଼ର ଆମର ଦଳର ନାଁଟି ହେଲା ମା ମହାପାର୍ବତୀଆଣୀ ଭାଗବତ ମହିଳା ମଣ୍ଡଳ। 3 3 ବର୍ଷ ଆପ୍ଲାଏ କରିଥିଲୁ। ଏ ବର୍ଷ ମଧ୍ୟ ଏଇଠି ଆପ୍ଲାଏ କରିବାକୁ ଆସିଥିଲୁ। କଲେକ୍ଟରଙ୍କୁ ଜଣେଇଥିଲୁ, ସିଏ ହଁ କରୁଛନ୍ତି। ପ୍ରଭାତ ଏଠି ବି MLA ଆମର ବି ହଁ କରୁଛନ୍ତି, ହଁ ଆମେ କିଛି ଦିଆଯିବ। ଇଏ ହେଉଛି ଜିନିଷ, ଏମାନେ ଅତି ଗରିବ, ଯିଏକି ଦିନ ମଜୁରିଆ, ସବୁଦିନ ଖଟିଲେ ଖାଇ।
ନିର୍ବାଚନ ମଣ୍ଡଳୀରୁ ଆସିଥିଲେ?
ବାଙ୍କି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା।
ଏ ବିଷୟରେ ଆପଣ ବିଧାୟକକୁ ଜଣାଇଥିଲେ?
ଜଣେଇଛୁ ଦୁଇଥର।
ଆପଣ କ'ଣ କହିଛନ୍ତି?
ହବ, ହଁ ହବ, କରିବା ଆଉ ଏତିକି କହିନି। ପୁଇଞ୍ଚା ପଞ୍ଚାୟତର ଆମର।
ନବୀନ ସରକାର ଦେଉଛନ୍ତି କଳାକାର ଭତ୍ତା, ହେଲେ ଏହି ଭଜନ ମଣ୍ଡଳୀକୁ ମିଳିନାହିଁ କୌଣସି ପ୍ରକାର କଳାକାର ଭତ୍ତା। ଥରେ କି ଦୁଇଥର ନୁହଁ, ତିନି ତିନି ଥର ନିରାଶ ହୋଇଛନ୍ତି ଏମାନେ ଏବଂ ଦାବି ଉପସ୍ଥାପନ କରୁଛନ୍ତି ଜିଲ୍ଲାପାଳଙ୍କ ନିକଟରେ।
ଆସିଥିଲୁ ଆମର ଆମେ ଭତ୍ତା ଦାଖଲ କରିବା ପାଇଁ, ନାମ ସଂକୀର୍ତ୍ତନ କରୁଛୁ, ସେଥିପାଇଁ ଭତ୍ତା ଦାଖଲ ପାଇଁ ଆସିଥିଲୁ।
କଳାକାର ଭତ୍ତା ଉଦ୍ଦେଶ୍ୟ ନେଇ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକି। ୟା ପୂର୍ବରୁ ଆମେ ଦୁଇ ଦୁଇ ଥର ଆପ୍ଲାଏ କରିଛୁ, ହେଲେ ଜିଲ୍ଲାପାଳ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଆବେଦନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ରହଣ କରିପାରିନାହାନ୍ତି। ଆମ କଳା ଜଗତରେ ଆମେ ବଡ଼ ଦୁଃଖରେ ଜୀବନଯାପନ କରୁଛୁ।
ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ। ମାନେ ଆମେ ଗୋଟେ ଗ୍ରୁପ୍ କରିଛୁ, ଯେହେତୁ କଳାକାର ଭତ୍ତା ଗୋଟେ ଆଶା ବିଶ୍ୱାସ ରହିଛି, ନବୀନ ସରକାର କହିଛନ୍ତି, ଆଉ ସେଥିଲାଗି କଳାକାର ଭତ୍ତା ଇଏରେ ଆସିଥିଲୁ ଆଉ।
ଏଇ ବିଷୟରେ ଆପଣ କଳାକାର ଭତ୍ତା ପାଇଁ କେତେ ଥର ଆପଣ ଆପ୍ଲାଏ କରିଛନ୍ତି?
ଆଜ୍ଞା, ଦୁଇଥର ଆଗରୁ ଆମେ ଆପ୍ଲାଏ କରିସାରିଛୁ, ଏଇଟା ତୃତୀୟ ଥର।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାରଙ୍କୁ ଅନୁରୋଧ କରୁଛି, ଆମେ ମା' ମାନେ, ଆମେ ପିଲା ଛୁଆ ଜଞ୍ଜାଳ ସବୁ ସପରିବାର ସମସ୍ତଙ୍କୁ ପଛରେ ପକାଇ ଦେଇକି ଭଗବାନଙ୍କ ନାମ ସଂକୀର୍ତ୍ତନରେ ଆମେ ଆଗେଇ ଚାଲୁଛୁ। ପ୍ରଭୁ ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ ଏବେ ନବୀନ ସରକାରଙ୍କର ମଙ୍ଗଳ କରନ୍ତୁ, ସେ କେମିତି କଳାକାର ଭତ୍ତାଟି ଆମର କରିଦିଅନ୍ତୁ।
ଆମେ ଚାହୁଁଛୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଆମର ଯିଏକି ମୁଖ୍ୟମନ୍ତ୍ରୀ, ଯାହା ହଉ ଏଇଟା ବାହାର କରିଛନ୍ତି ଦିଆଯିବ ବୋଲି। ଆମେ ଏତେ ଥର ତ ସେମାନଙ୍କୁ ଜଣେଇଲୁଣି ଏବଂ ଆପ୍ଲିକେସନ୍ ବି ଆପ୍ଲାଏ କଲୁଣି, ତେଣୁ ଆମକୁ ଦେଲେ ଭଲ ହୁଅନ୍ତା।